ଦିନ ଆସି 3ଟା ବେଳ ହେଲାଣି ସାଙ୍ଗମାନେ। ବନାତି ଆମର ଏବେ ଗାଧେଇବାକୁ ବାହାରିଛନ୍ତି ଭଡ଼ାରୁ ଆସିକିରି। ଆଉ ବୋଉ ଆମର ଛେଳି ନେଇକି ଗଲା ଭିତରେ ବୋଦାକୁ ଛାଡ଼ି ଦେଇକି ଗଲେ, କାହିଁକିନା ସେ ଗୋଠରେ ସମସ୍ତେ ହଇରାଣ କରୁଛି। ତାକୁ ଛାଡ଼ି ଦେଇ ଯାଇଛନ୍ତି, ସେ ଦିନ ସାରା ନାଚୁଛି। ବାପା ଆମର କାମକୁ ଯାଇଛନ୍ତି, ଆସିଲେ ବୋଦାକୁ ନେଇ ବାନ୍ଧି ଯାଇ ଦଣ୍ଡାରେ। ଆଉ ତା ଭିତରେ ବନାତି ଆମର ଗାଧେଇବାକୁ ବାହାରିଥିଲେ। ମୁଁ ଭିଡ଼ିଓ କରିବାକୁ ବାହାରିଲା ବେଳକୁ ବିଲେଇ ଆମର ଏଠି ବସିଥିଲା, ଆଖି ଡୁମା ଡୁମା ଗାଡ଼ିକି। ତାପରେ ବନାତି ଆମର ଦାନ୍ତ ଘଷିଲେ। ସକାଳୁ ଏପର୍ଯ୍ୟନ୍ତ ଦାନ୍ତ ଘଷା ଖାଇବା କିଛି ହେଇନଥିଲା। ତାପରେ ମୁଁ ପାଣି ମାଡ଼ିଦେଲି। ତାପରେ ସେ ଗାଧେଇଲେ ଭଲସେ ପୁରା ସୁତୁରା ହେଇକି। ଶୀତ ଦିନରେ କେମିତି ଲାଗୁଥିବ ଗାଧେଇବା, ଆପଣମାନେ ଜାଣିଥିବେ। ଆଉ ପୁଅର ଗୋଟେ ସ୍ୱେଟର ଥିଲା, ସେଥିପାଇଁ ତାଙ୍କୁ ଦେଇଦେଲି। ମୁଁ କହିଲି ଟିକେ ଧୋଇ ଦିଅ। ଦୁନିଆର ସବୁଠାରୁ ଏକ ନମ୍ବର ବିଲେଇ ହେଉଛି ଆମ ଟୁଆଁ ସାଙ୍ଗମାନେ। ଦେଖିପାରୁଥିବେ ତା ଚାଲିରୁ, କାହିଁକିନା ସେ ଯେତେବେଳେ ଚାଲୁଥିବ ମଟିକି ମଟିକି, ସେତେବେଳେ ଆପଣ ହସ ମାରିବେ। କେତେ ରାଗିଗଲେ ଭାରି ଖତରନାକ, ସେପଟେ ଝାମ୍ପ ମାରିକି ଯାଇଥିବ। ବାପା ଆମର କାମରୁ ଆସିଯାଇଥିଲେ। ତାପରେ ବୋଦା ପାଇଁ ଆମର ଡାଳ ପତ୍ର ଖୋଜୁଥିଲେ, ତାକୁ ଦଣ୍ଡାରେ ବାନ୍ଧିକିରି। ବନାତି ଆମର ଗାଧେଇଲା ଭିତରେ ମୁଁ ତାଙ୍କୁ ପାଣି ବୋତଲ ଆଣିକି ଦେଲି ଗୋଟେ, ପାଣି ନେଇ ଆସିବି ବୋଲି, କାହିଁକିନା ଖାଇଲା ବେଳକୁ ପିଇବାକୁ ଦରକାର ନା। ଘରେ ନଥିଲା ପାଣି, ବାଲ୍ଟିରେ ନେଇକି ଗାଈ ଖୋଇ ଦେଇଥିଲେ, ସବୁ ସଙ୍କୁଳି ହେଇଯାଇଥିଲା। ତାପରେ ମୁଁ ଟିକି ଛୁଆ ସାଙ୍ଗରେ ଖେଳୁଥିଲି ଟିକେ ସମୟ। ତାପରେ ସେ ବହୁତ ସାରା ମୋ ସାଙ୍ଗରେ ଖେଳିଲା।